ନୟାଗଡ଼ରେ କଲେଜ ଛାତ୍ରୀ ପ୍ରସବ ହେବା ଘଟଣା। ପୀଡ଼ିତାଙ୍କୁ ଭେଟିଲା ରାଜ୍ୟ କଂଗ୍ରେସର ଏକ ଟିମ୍। ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଆଇନଗତ ସହାୟତା କଥା ଆଲୋଚନା କରିଥିଲେ। ଏପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ କିମ୍ବା ପୋଲିସ ପକ୍ଷରୁ ମାମଲା ରୁଜୁ ନ ହେବାକୁ ନେଇ ପ୍ରଶ୍ନ ଉଠିଛି। ଏ ଘଟଣାକୁ ନେଇ ବିଧାନସଭାରେ ପ୍ରସଙ୍ଗ ଉଠାଇବା ନେଇ ପରୋକ୍ଷ ଇଙ୍ଗିତ କରିଛନ୍ତି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବାଥରୁମରେ ଆଜି ପ୍ରସବ କରିଛନ୍ତି ଜଣେ କଲେଜ ଛାତ୍ରୀ। ଜନ୍ମିତ ଛୁଆଟି ମୃତ ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ନୟାଗଡ଼ର ଏକ ପ୍ରତିଷ୍ଠିତ ଛାତ୍ରୀ ନିବାସରେ ରହୁଥିବା ଭାବେ ତାଙ୍କ ଘର କନ୍ଧମାଳ ଜିଲ୍ଲାର ବୋଲି ଜଣାପଡ଼ିଛି। ସେ ଯୁକ୍ତ 3 ଛାତ୍ରୀ ଅଟନ୍ତି। ଏ ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର ହୋଇଛି। ଛାତ୍ରୀଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ଅତ୍ୟଧିକ ଯନ୍ତ୍ରଣା ହୋଇଥିଲା। ବାଥରୁମ୍ ଯାଇଥିବା ବେଳେ ଛାତ୍ରୀ ଜଣକ ପ୍ରସବ କରିଥିଲେ। ଛୁଆଟି ମୃତ ହୋଇଥିବା ଜଣାପଡ଼ିଛି। ଛାତ୍ରୀଙ୍କ ଅଧିକା ଚିକିତ୍ସା ପାଇଁ ମେଡିକାଲରେ ଆଡମିଟ୍ କରାଯାଇଛି।
ସରକାରରେ ସରକାରୀ ହଷ୍ଟେଲର କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ରାଜନୀତିର ପକ୍ଷାଘାତରେ ଶିକାର ହେଇଛନ୍ତି। ଦୀର୍ଘ 5 ମାସ ଧରି ଜଣେ ଛାତ୍ରୀ ହଷ୍ଟେଲରେ ରହୁଛି ଏବଂ ଗର୍ଭବତୀ ଅଛି, ଏ କଥା ହଷ୍ଟେଲର କର୍ତ୍ତୃପକ୍ଷ ନ ଜାଣିବା ଇଏ ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ସକାଳୁ ଏ ଘଟଣାଟି ଘଟିଲାଣି, ପାଖାପାଖି 14 ଘଣ୍ଟା ହେଇଗଲାଣି। ଝିଅଟିର ଯେଉଁ କଣ୍ଡିସନ୍ ଥିଲା, ଏପର୍ଯ୍ୟନ୍ତ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ ଏଫଆଇଆର୍ ଦର୍ଜ ନ ହେବା ଇଏ ସନ୍ଦେହକୁ ଆହୁରି ମଧ୍ୟ ଦୃଢ଼ୀଭୂତ କରୁଛି। ଦ୍ୱିତୀୟ କଥା ହେଲା, ପୋଲିସ ମଧ୍ୟ ତା ତରଫରୁ ଏପର୍ଯ୍ୟନ୍ତ ଏଫଆଇଆର୍ କରିନାହିଁ। ଯଦିଓ ପ୍ରମୁଖ ଗଣମାଧ୍ୟମ ହେଉ କି ସୋସିଆଲ ମିଡ଼ିଆରେ ଏ ଘଟଣା ଚର୍ଚ୍ଚାର ଶିରୋନାମା ପାଲଟିଛି, କିନ୍ତୁ ଏଯାବତ୍ ନା ପ୍ରଶାସନିକ ଅଧିକାରୀ ନା କଲେଜ କର୍ତ୍ତୃପକ୍ଷ କେହି ବି ଆ ଉପରେ ଏଫଆଇଆର୍ ନ କରିବା କେଉଁଠି ନା କେଉଁଠି ଏ ଘଟଣାକୁ ଆହୁରି ଗୋଳିଆ କରିଦେଉଛି ବୋଲି ଆଶଙ୍କା ହେଉଛି। ଆମେ ସେ ଝିଅକୁ ଯାଇକି ଭେଟିଲୁ। ଆମକୁ ଅନୁଭବ ହେଲା କେଉଁଠି ନା କେଉଁଠି ଝିଅ ଚାପଗ୍ରସ୍ତ ଅଛି। ତେଣୁକରି ଏଫଆଇଆର୍ ନ ଦେବା କି ଏ ବିଷୟରେ ଏ ଘଟଣାକୁ ହାଲୁକା ଭାବରେ ଗ୍ରହଣ କରିବା, ପ୍ରଶାସନିକ ଅଧିକାରୀ ହୁଅନ୍ତୁ କି କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, ଇଏ କେଉଁଠି ନା କେଉଁଠି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି। ଆର ପ୍ରପର ଇନଭେଷ୍ଟିଗେସନ୍ ହେବାର ଆବଶ୍ୟକତା ଅଛି, ଯାହା ଏଯାବତ୍ ହେଇନାହିଁ। ଇଏ ଚିନ୍ତାଜନକ ଆଉ ଦୁଃଖଦ ଘଟଣା। କଲେଜ କର୍ତ୍ତୃପକ୍ଷଙ୍କ ସହିତ ଏ ବାବଦରେ କାହିଁକି ଏଫଆଇଆର୍ ହେଇନାହିଁ ବୋଲି ପ୍ରଶ୍ନ କରିଛୁ। ଯେହେତୁ ସେ ଝିଅଟି ସରକାରୀ କଲେଜରେ ପାଠ ପଢ଼ୁଥିଲା ଏବଂ ସରକାରୀ ହଷ୍ଟେଲରେ ଥିଲା, ପ୍ରଥମ ଦାୟିତ୍ୱ ସେମାନଙ୍କର, ସେମାନେ ତାଙ୍କ ଦାୟିତ୍ୱକୁ ସଠିକ୍ ଭାବେ ତୁଲେଇ ନାହାନ୍ତି। ଦଳ ନିଷ୍ପତ୍ତି ନେବ ଆଗକୁ କ'ଣ କରାଯିବ, ଆପଣମାନଙ୍କୁ ଇନଫର୍ମ ନିଶ୍ଚିତ ରୂପେ କରାଯିବ। ଘଟଣା ନୂଆ ନୁହେଁ, ସାରା ଓଡ଼ିଶାରେ ଏହା ଏକ ଚିନ୍ତାଜନକ ବିଷୟ ଯେ ହଷ୍ଟେଲରେ ଝିଅମାନେ, ବିଶେଷ କରି ଆଦିବାସୀ ଝିଅମାନଙ୍କ ପ୍ରତି ଏଭଳି ଘଟଣାମାନ ବା ଅଘଟଣମାନ ଘଟିଯାଉଛି। ଆକୁ ନେଇକରି କଂଗ୍ରେସ ଚିନ୍ତିତ ଅଛି ଏବଂ ସେ ପରିବାର ସହିତ ଠିଆ ହେଇଛି। ଯେଉଁମାନଙ୍କ ସହିତ ଏଭଳି ଅଘଟଣ ଘଟିଯାଇଛି, ସବୁବେଳେ ଆମେ ସେମାନଙ୍କ ସହିତ ଠିଆ ହେଇଛୁ। ଏ କଥାକୁ ନେଇକରି ବିଧାନସଭାରେ ମଧ୍ୟ ପ୍ରଶ୍ନ ଉଠେଇଲୁ, ଯାହାଫଳରେ ଆମ ଦଳର ବିଧାୟକଙ୍କୁ ଯେଉଁଭଳି ଭାବରେ ବହିଷ୍କାର କରାହେଲା ଗୃହରୁ, ତା ମଧ୍ୟ ଆପଣମାନେ ଦେଖିଛନ୍ତି। ଏ ଲଢ଼େଇ ଜାରି ରହିବ, ଆମେ ଚୁପ୍ ବସିବୁ ନାହିଁ। ଏ ଘଟଣାକୁ ଯଦି ନ ଉଠେଇବାର ଥାନ୍ତା, ତାହେଲେ ଆମେ ଆସିନଥାନ୍ତୁ। ମୋ ସହିତ ଆମ ଦଳର ପୂର୍ବତନ ସାଂସଦ ନକୁଳ ଭାଇ ଅଛନ୍ତି, ଆପଣଙ୍କର ନୟାଗଡ଼ ଜିଲ୍ଲା ସଭାପତି ରଞ୍ଜିତ ଭାଇ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲା ସଭାପତି ରାଜୀବ ଭାଇ ଅଛନ୍ତି, ଆମର ଖୋର୍ଦ୍ଧାର ଛାତ୍ର କଂଗ୍ରେସ ସଭାପତି ସୌମ୍ୟ ଭାଇ ଅଛନ୍ତି ଏବଂ ଆମ ନୟାଗଡ଼ ଜିଲ୍ଲାର ଆଗ ଧାଡ଼ିର ଲଢ଼ୁଆ ୱାର୍କର ମଧ୍ୟ, ଆମ ଦଳର କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ରାତି ହେଇଯାଉଛି, ଆପଣମାନଙ୍କୁ ଏ ବାବଦରେ ସୂଚିତ କରିବାର ଉତ୍ତରଦାୟିତ୍ୱ ଆମର। ସେଇ ଦୃଷ୍ଟିରୁ ଆମେ ଆପଣଙ୍କୁ ଜଣେଇଲୁ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ନିଷ୍ପତ୍ତି ନିଆଯିବ, ତା ନିଶ୍ଚିତ ରୂପେ ଆମେ ଆପଣଙ୍କୁ ଇନଫର୍ମ କରିବୁ।
ନୟାଗଡ଼ରୁ ରୁବ୍ରିକମ୍ ସ୍ୱାଇଁଙ୍କ ରିପୋର୍ଟ, ଫୋକସ ପ୍ଲସ।